ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ଅବଗତ ନିମନ୍ତେ ଜଣାଉଛି, କାଲି ଯେଉଁ ବା ଗତକାଲି ଯାଇଥିଲି ଡାଇରେକ୍ଟର ଅଫିସ୍, ଏ ଯେଉଁ ଆମର 23/8ରେ ଯେଉଁ PIL ଗୋଟେ ସଫଳ ମିଳିଥିଲା ଭିନ୍ନକ୍ଷମମାନଙ୍କ ପାଇଁ, ଯାହାର ଫଳସ୍ୱରୂପ ସେଇ ଆପ୍ଲିକେସନ୍ ସହ ସେଇ ଦାବିପତ୍ର ନେଇକି ଯାଇଥିଲି ଯେ ଡାଇରେକ୍ଟରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଅବଶ୍ୟ ଡାଇରେକ୍ଟର ସମୟ ଦେଲେ, ଆଲୋଚନା କଲେ, କିନ୍ତୁ କେତେ ସଫଳ କେତେ ବିଫଳ ତାହା ମୁଁ କହିପାରିବି ନାହିଁ। କାରଣ ମୁଁ ଯାହା ପଚାରିଲି, ମୋତେ କାହିଁ ଯେଉଁ ଆନ୍ସର୍ ମିଳିଲା ଠିକ୍ ଆନ୍ସର୍ ବୋଲି ମୋତେ ଲାଗିଲା ନାହିଁ। ତେଣୁ ଭାବୁଛି, ସେଥିପାଇଁ ଭାବିଲି କେତେ ସଫଳ କେତେ ବିଫଳ, ଇଏ ଗୋଟେ କଥା। ଦ୍ୱିତୀୟତଃ 25783 ଯେଉଁ PIL, ମୁଁ କହିଲି ସାର୍, ଏଇ PIL ଅନୁସାରେ ଆପଣ ସମସ୍ତ ଡିଓଙ୍କୁ ଚିଠି କରନ୍ତୁ ଯେ ପ୍ରମୋସନ୍ ଦେବା ପାଇଁ ଯେଉଁ ମୋର ଭାଇମାନ ଏବେ ଲେବୁଲ୍ 4, ଲେବୁଲ୍ 3, ଲେବୁଲ୍ VB ହେବାକୁ ଆଶାୟୀ ଅଛନ୍ତି, ସେମାନେ ତା ଦେହରେ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ କିଛି ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ମୋତେ କହିଲେ, ଆପଣଙ୍କ ପ୍ରମୋସନ୍ ପରା ବନ୍ଦ ହେଇଥିଲା। ବୋଲେ ଆଜ୍ଞା, ସେଇଟା କିଏ ବନ୍ଦ କରିଥିଲା ମୋତେ କୁହନ୍ତୁ। ନା ଆଜ୍ଞା, ଆମେ କାହିଁ ବନ୍ଦ କରିବୁ? ବୋଲେ ତାହେଲେ କିଏ ବନ୍ଦ କରିଥିଲା? ନା ଆପଣଙ୍କ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ଆମକୁ ଚିଠି କରିଥିଲା ବନ୍ଦ କରିବା ପାଇଁ। ମୁଁ କାହିଁ ଆପଣ ସିଧା କହିଲେ ନା ଆମ ପାଖରେ ଅର୍ଡ଼ର ଅଛି, ବିଭିନ୍ନ ଅର୍ଡ଼ର ଅଛି, ଆମେ ତା ସେଇ ଗ୍ରାଉଣ୍ଡରେ ଦେଉଛୁ। ନା ନାଇଁ, ସିଏ କହିଲେ ଆମ ଡିପାର୍ଟମେଣ୍ଟ ତ ଦେଉନି, ଆପଣ କେମିତି ଦେଇଦେଲେ? ଯାହା ବି ହଉ, ଏଇ ଗ୍ରାଉଣ୍ଡରେ ଆମେ ବନ୍ଦ କରିଦେଲୁ। ଯଦି ଆପଣଙ୍କ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ଆମକୁ ଚିଠି କରିଦେବ ନାଇଁ ଦିଆଯାଉ ବୋଲି ପ୍ରମୋସନ୍, ଆମେ ଦେବାକୁ ରାଜି। ବୋଲେ ସାର୍, ସେ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ସହିତ ଆମର ସମ୍ପର୍କ ନାହିଁ। ଆମେ ଯେହେତୁ ହାଇକୋର୍ଟ ପାର୍ଟି କରିଥିଲା ଆପଣମାନଙ୍କୁ, ଆମେ ବିଭିନ୍ନ ଗ୍ରାଉଣ୍ଡ ବା ବିଭିନ୍ନ ଲ ଦର୍ଶାଇଛୁ ଅତୀତରେ, ଯେମିତି ସୁପ୍ରିମକୋର୍ଟ ଅର୍ଡ଼ର 4% ରିଜର୍ଭେସନ୍ ଏବଂ 2016, 2022 13 ରୁଲ୍କୁ। ତେଣୁ ଏଇ ରୁଲ୍କୁ ଆପଣ ଫଲୋଅପ୍ କରି ଦିଅନ୍ତୁ। କିନ୍ତୁ ମୋ କଥାରେ ସେ କେତେ କନଭିନ୍ସ ହେଇଥିଲେ ମୁଁ କହିପାରିବିନି, କାରଣ ସେଇଟା ତାଙ୍କ ଉପରେ ନିର୍ଭର କରେ ମୋ କଥାକୁ ସେ କେତେ ଦୂର ଗ୍ରହଣ କରିଛନ୍ତି। ତଥାପି ଆମେ ଆଶା ରଖିବା, ବିଶ୍ୱାସ ରଖିବା, ଭରସା ରଖିବା, ଏହା ନିଶ୍ଚିତ ଭାବରେ ସଫଳ ହେବ ବୋଲି। ଏଇ ଯେଉଁ ଜିନିଷଟା, ଏଇ କାମ କରିବାକୁ ହେଲେ ଗୋଟେ ବରିଷ୍ଠ ନେତୃତ୍ୱର ଆବଶ୍ୟକତା ଅଛି, ଯଥେଷ୍ଟ ଟାଇମ୍ ଦେବାର ଅଛି। ଯଦି ଆମେ କେହି ସଠିକ୍ ଟାଇମ୍ ନ ଦେବା, ତାହେଲେ ଆମେ ସବୁବେଳେ ପାଇଁ ଅବହେଳିତ, ବଞ୍ଚିତ ହେବା ମଧ୍ୟ। ଏହା ତ୍ରିବାର ସତ୍ୟ, କୌଣସି ମାତ୍ରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ନେତୃତ୍ୱ ନିଅନ୍ତୁ ଏବଂ ଯେମିତି ଆମର ବିକଳାଙ୍ଗ ମଞ୍ଚର ନିରଞ୍ଜନ ଭାଇ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ତର୍ଜମା କରିଛନ୍ତି ଏବଂ ସେଇ ତର୍ଜମାରୁ ଜଣାପଡ଼ୁଛି, ଆଶା କରାଯାଉଛି ଏହା ନିଶ୍ଚିତ ସଫଳ ହେବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମର ଏଡ଼େ ବଡ଼ ସଂଗଠନ ଥାଇକି ଏ ସଂଗଠନ ଯଦି କିଛି ଗୋଟେ ନେତୃତ୍ୱ ନେଇ କରନ୍ତା, ମୁଁ ଭାବୁଛି ଆମେ ନିଶ୍ଚିତ ଉପକୃତ ହୁଅନ୍ତେ। ସଂଗଠନ କିଛି ନିଷ୍ପତ୍ତି ନେଇପାରୁନି, ତା ଦେହରେ ବିଭିନ୍ନ କାରଣ ରହିଛି। ମୁଁ କାଲିଠାରୁ ଏ ତଥ୍ୟ ଆପଣମାନଙ୍କ ପାଖରେ ରଖିପାରିଥାନ୍ତି, ଯେହେତୁ ଆସୋସିଏସନ୍ର କିଛି ଡିଷ୍ଟର୍ବାନ୍ସ ଥିଲା, କିଛି ଗଣ୍ଡଗୋଳ ପରିସ୍ଥିତି ଥିଲା, ଯାହାଫଳରେ ମୁଁ ଆପଣମାନଙ୍କ ଆଗରେ ଏ ତଥ୍ୟ ରଖିପାରିନଥିଲି। ତେଣୁ ଏପର୍ଯ୍ୟନ୍ତ ବି ସେ ଗଣ୍ଡଗୋଳ ସୁଧୁରି ନାହିଁ, କିଛିଟା ଅଂଶରେ ଲାଗି ରହିଛି। ଦେଖାଯିବ କ'ଣ ହେବ। ଯାହା ବି ହଉ, ସେ ପ୍ରସଙ୍ଗକୁ ମୁଁ ଯାଉନି ଆଜ୍ଞା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ, ଜଣ ପରେ ଜଣେ ଡାଇରେକ୍ଟରଙ୍କୁ ଭେଟିବେ ଏବଂ ଦାବିପତ୍ର ଦେବେ, ମୁଁ ଭାବୁଛି ନିଶ୍ଚିତ ଆମେମାନେ ସଫଳ ହେବା। ଏତିକି କହି ରଖୁଛି, ଧନ୍ୟବାଦ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ଅବଗତ ନିମନ୍ତେ ଜଣାଉଛି, କାଲି ଯେଉଁ ବା ଗତକାଲି ଯାଇଥିଲି ଡାଇରେକ୍ଟର ଅଫିସ୍, ଏ ଯେଉଁ ଆମର 23/8ରେ ଯେଉଁ PIL ଗୋଟେ ସଫଳ ମିଳିଥିଲା ଭିନ୍ନକ୍ଷମମାନଙ୍କ ପାଇଁ, ଯାହାର ଫଳସ୍ୱରୂପ ସେଇ ଆପ୍ଲିକେସନ୍ ସହ ସେଇ ଦାବିପତ୍ର ନେଇକି ଯାଇଥିଲି ଯେ ଡାଇରେକ୍ଟରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଅବଶ୍ୟ ଡାଇରେକ୍ଟର ସମୟ ଦେଲେ, ଆଲୋଚନା କଲେ, କିନ୍ତୁ କେତେ ସଫଳ କେତେ ବିଫଳ ତାହା ମୁଁ କହିପାରିବି ନାହିଁ। କାରଣ ମୁଁ ଯାହା ପଚାରିଲି, ମୋତେ କାହିଁ ଯେଉଁ ଆନ୍ସର୍ ମିଳିଲା ଠିକ୍ ଆନ୍ସର୍ ବୋଲି ମୋତେ ଲାଗିଲା ନାହିଁ। ତେଣୁ ଭାବୁଛି, ସେଥିପାଇଁ ଭାବିଲି କେତେ ସଫଳ କେତେ ବିଫଳ, ଇଏ ଗୋଟେ କଥା। ଦ୍ୱିତୀୟତଃ 25783 ଯେଉଁ PIL, ମୁଁ କହିଲି ସାର୍, ଏଇ PIL ଅନୁସାରେ ଆପଣ ସମସ୍ତ ଡିଓଙ୍କୁ ଚିଠି କରନ୍ତୁ ଯେ ପ୍ରମୋସନ୍ ଦେବା ପାଇଁ ଯେଉଁ ମୋର ଭାଇମାନ ଏବେ ଲେବୁଲ୍ 4, ଲେବୁଲ୍ 3, ଲେବୁଲ୍ VB ହେବାକୁ ଆଶାୟୀ ଅଛନ୍ତି, ସେମାନେ ତା ଦେହରୁ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ କିଛି ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ମୋତେ କହିଲେ, ଆପଣଙ୍କ ପ୍ରମୋସନ୍ ପରା ବନ୍ଦ ହେଇଥିଲା। ବୋଲେ ଆଜ୍ଞା, ସେଇଟା କିଏ ବନ୍ଦ କରିଥିଲା ମୋତେ କୁହନ୍ତୁ। ନା ଆଜ୍ଞା, ଆମେ କାହିଁ ବନ୍ଦ କରିବୁ? ମୁଁ ତାହେଲେ କିଏ ବନ୍ଦ କରିଥିଲା? ନା, ଆପଣଙ୍କ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ଆମକୁ ଚିଠି କରିଥିଲା ବନ୍ଦ କରିବା ପାଇଁ। ମୁଁ କାହିଁ ଆପଣ ସିଧା କହିଲେ ନା ଆମ ପାଖରେ ଅର୍ଡ଼ର ଅଛି, ବିଭିନ୍ନ ଅର୍ଡ଼ର ଅଛି, ଆମେ ତା ସେଇ ଗ୍ରାଉଣ୍ଡରେ ଦେଉଛୁ। ନା ନାଇଁ, ସିଏ କହିଲେ ଆମ ଡିପାର୍ଟମେଣ୍ଟ ତ ଦେଉନି, ଆପଣ କେମିତି ଦେଇଦେଲେ? ଯାହା ବି ହଉ, ଏଇ ଗ୍ରାଉଣ୍ଡରେ ଆମେ ବନ୍ଦ କରିଦେଲୁ। ଯଦି ଆପଣଙ୍କ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ଆମକୁ ଚିଠି କରିଦେବ ନାଇଁ ଦିଆଯାଉ ବୋଲି ପ୍ରମୋସନ୍, ଆମେ ଦେବାକୁ ରାଜି। ମୁଁ ସାର୍, ସେ ଭିନ୍ନକ୍ଷମ ଡିପାର୍ଟମେଣ୍ଟ ସହିତ ଆମର ସମ୍ପର୍କ ନାହିଁ। ଆମେ ଯେହେତୁ ହାଇକୋର୍ଟ ପାର୍ଟି କରିଥିଲା ଆପଣମାନଙ୍କୁ, ଆମେ ବିଭିନ୍ନ ଗ୍ରାଉଣ୍ଡ ବା ବିଭିନ୍ନ ଲ ଦର୍ଶାଇଛୁ ଅତୀତରେ, ଯେମିତି ସୁପ୍ରିମକୋର୍ଟ ଅର୍ଡ଼ର 4% ରିଜର୍ଭେସନ୍ ଏବଂ 2016, 2022, 13 ରୁଲ୍କୁ। ତେଣୁ ଏଇ ରୁଲ୍କୁ ଆପଣ ଫଲୋଅପ୍ କରି ଦିଅନ୍ତୁ। କିନ୍ତୁ ମୋ କଥାରେ ସେ କେତେ କନଭିନ୍ସ ହେଇଥିଲେ ମୁଁ କହିପାରିବିନି, କାରଣ ସେଇଟା ତାଙ୍କ ଉପରେ ନିର୍ଭର କରେ ମୋ କଥାକୁ ସେ କେତେ ଦୂର ଗ୍ରହଣ କରିଛନ୍ତି। ତଥାପି ଆମେ ଆଶା ରଖିବା, ବିଶ୍ୱାସ ରଖିବା, ଭରସା ରଖିବା, ଏହା ନିଶ୍ଚିତ ଭାବରେ ସଫଳ ହେବ ବୋଲି। ଏଇ ଯେଉଁ ଜିନିଷଟା, ଏଇ କାମ କରିବାକୁ ହେଲେ ଗୋଟେ ବରିଷ୍ଠ ନେତୃତ୍ୱର ଆବଶ୍ୟକତା ଅଛି, ଯଥେଷ୍ଟ ଟାଇମ୍ ଦେବାର ଅଛି। ଯଦି ଆମେ କେହି ସଠିକ୍ ଟାଇମ୍ ନ ଦେବା, ତାହେଲେ ଆମେ ସବୁବେଳେ ପାଇଁ ଅବହେଳିତ, ବଞ୍ଚିତ ହେବା ମଧ୍ୟ। ଏହା ତ୍ରିବାର ସତ୍ୟ, କୌଣସି ମାତ୍ରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ନେତୃତ୍ୱ ନିଅନ୍ତୁ ଏବଂ ଯେମିତି ଆମର ବିକଳାଙ୍ଗ ମଞ୍ଚର ନିରଞ୍ଜନ ଭାଇ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇକି ତର୍ଜମା କରିଛନ୍ତି ଏବଂ ସେଇ ତର୍ଜମାରୁ ଜଣାପଡ଼ୁଛି, ଆଶା କରାଯାଉଛି ଏହା ନିଶ୍ଚିତ ସଫଳ ହେବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମର ଏଡ଼େ ବଡ଼ ସଂଗଠନ ଥାଇକି ଏ ସଂଗଠନ ଯଦି କିଛି ଗୋଟେ ନେତୃତ୍ୱ ନେଇ କରନ୍ତା, ମୁଁ ଭାବୁଛି ଆମେ ନିଶ୍ଚିତ ଉପକୃତ ହୁଅନ୍ତେ। ସଂଗଠନ କିଛି ନିଷ୍ପତ୍ତି ନେଇପାରୁନି, ତା ଦେହରେ ବିଭିନ୍ନ କାରଣ ରହିଛି। ମୁଁ କାଲିଠାରୁ ଏ ତଥ୍ୟ ଆପଣମାନଙ୍କ ପାଖରେ ରଖିପାରିଥାନ୍ତି, ଯେହେତୁ ଆସୋସିଏସନ୍ର କିଛି ଡିଷ୍ଟର୍ବାନ୍ସ ଥିଲା, କିଛି ଗଣ୍ଡଗୋଳ ପରିସ୍ଥିତି ଥିଲା, ଯାହାଫଳରେ ମୁଁ ଆପଣମାନଙ୍କ ଆଗରେ ଏ ତଥ୍ୟ ରଖିପାରିନଥିଲି।
The time is 9 o'clock p.m.
ତେଣୁ ଏପର୍ଯ୍ୟନ୍ତ ବି ସେ ଗଣ୍ଡଗୋଳ ସୁଧୁରି ନାହିଁ, କିଛିଟା ଅଂଶରେ ଲାଗି ରହିଛି। ଦେଖାଯିବ କ'ଣ ହେବ। ଯାହା ବି ହଉ, ସେ ପ୍ରସଙ୍ଗକୁ ମୁଁ ଯାଉନି ଆଜ୍ଞା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ, ଜଣ ପରେ ଜଣେ ଡାଇରେକ୍ଟରଙ୍କୁ ଭେଟିବେ ଏବଂ ଦାବିପତ୍ର ଦେବେ, ମୁଁ ଭାବୁଛି ନିଶ୍ଚିତ ଆମେମାନେ ସଫଳ ହେବା। ଏତିକି କହି ରଖୁଛି। ଧନ୍ୟବାଦ, ନମସ୍କାର।